अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବର୍ତ୍ତମାନ ଆମେ ଲେଟ୍ ନ କରି ସ୍ୱାଗତ କରିବା ଆମର ନେକ୍ସଟ ଯୋଡ଼ି, ମାନସ ଭରଦ୍ୱାଜ ଏବଂ ମଧୁ ଭରଦ୍ୱାଜ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଜଗା ଭାଇ, ଷ୍ଟେଜ୍ ଉପରେ ମଧୁ ଆଉ ମାନସ ସମ୍ପର୍କର ଇଜ୍ଜତ ରଖିବୁ।
ମାନସ ଭାଇ, ମଧୁ ଭାଉଜ, ଏବେ ଜଣା ପଡ଼ିବ ତମେ ପରସ୍ପରକୁ କେତେ ଜାଣିଛ। ଯାଅ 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 ଯାଅ, ଜଲ୍ଦି ଯାଅ।
Okay, headphone please.
ଆମ ବାହାଘର ତ ନୂଆ ନୂଆ ହେଇଛି, ଆମେ ପ୍ରଶ୍ନର ଉତ୍ତର ଦେଇପାରିବା ନା ନାଇଁ କେଜାଣି।
ଉତ୍ତର ଦେଇପାରିବନି ମାନେ? ମୁଁ ତ ତମ ବିଷୟରେ ଜାଣିଛି, ତମେ ତ ମୋ ବିଷୟରେ ଜାଣିଛ, ତାହେଲେ କ'ଣ ପାଇଁ କହୁଛ ଦେଇପାରିବନି ବୋଲି? ମଧୁ, ତମେ ସତରେ କିଛି ବୁଝିପାରୁନ।
ହଁ ହଁ, ତା ହସକୁ ଦେଖ, ଯେମିତି ମା କିଛି ଜାଣିନି ଆଉ ବେକ ଦେଖିକି ସବୁ ମାଳ ପିନ୍ଧେଇଦେଲା।
ଆଚ୍ଛା ମାନସ, ଶୁଣ ନା, ତମେ ତ ମୋ ବିଷୟରେ ବେଶୀ କିଛି ଜାଣିନ, ମୁଁ କିନ୍ତୁ ତମ ବିଷୟରେ ଅଳ୍ପ ବହୁତ ଜାଣିଛି। ତମେ ସେଇ ହେଡ଼ଫୋନ୍ ମୋତେ ଦେଇଦିଅ ଆଉ ପ୍ରଶ୍ନର ଉତ୍ତର ଦିଅ।
ଯାହା ତମ ଇଚ୍ଛା ନିଅ।
ଓକେ, ତ ବର୍ତ୍ତମାନ ଆପଣ ଦୁଇ ଜଣ ରେଡି ତ?
ହଁ, ମୁଁ ରେଡ଼ି, ତମେ ରେଡ଼ି?
ଆଚ୍ଛା ମାନସ ବାବୁ, ମତେ କୁହନ୍ତୁ ଯେ ଭାଉଜଙ୍କ ପାଇଁ କୋଉ ମାଛ କିଣିଲେ ଭାଉଜ ବେଶୀ ଖୁସି ହୁଅନ୍ତି?
ମଧୁଙ୍କର ତ ବଡ଼ ଲୋକିଆ ହାବଭାବ, ବହୁତ ଟଙ୍କା ଖର୍ଚ୍ଚ କରନ୍ତି। ହଁ, ୟାଙ୍କୁ ନିଶ୍ଚୟ କଷ୍ଟଲି ମାଛ ହିଁ ଭଲ ଲାଗୁଥିବ। ଇଲିଶି ମାଛ।
ଓକେ, ତ ମ୍ୟାଡ଼ାମ,
ମଧୁ ସରିଗଲାଣି।
ପ୍ରଶ୍ନ ଉତ୍ତର ସରିଗଲା? କ'ଣ ପ୍ରଶ୍ନ ପଚରା ହେଲା?
ମ୍ୟାଡ଼ାମ, ପ୍ରଶ୍ନ ପଚରା ହେଇଥିଲା ଯେ କୋଉ ମାଛ କିଣିକି ଆଣିଲେ ଆପଣଙ୍କୁ ବେଶୀ ଭଲ ଲାଗେ?
କହିବି?
ହଁ ହଁ, କୁହନ୍ତୁ।
ଭଗବାନ, ଇଏ ଯେମିତି ଠିକ ଉତ୍ତର ନ ଦବ, ତାହେଲେ ଯାଇକି ମୁଁ ଜିତିପାରିବି।
ଚୁନା ମାଛ। ମତେ ଚୁନା ମାଛର ବେସର ତରକାରୀ ବହୁତ ଭଲ ଲାଗେ।
ଓହୋ ଭାଇ, ତୁ ଇଏ କ'ଣ କଲୁ? ଆଜି ପର୍ଯ୍ୟନ୍ତ ଭାଉଜଙ୍କର ପସନ୍ଦର ମାଛଟା କ'ଣ ଜାଣିପାରିଲୁନୁ? କି ସ୍ୱାମୀ ହବୁ କେଜାଣି ତୁ।
ୱାଓ, ଶୁଣ, ଆମେ ରାଉଣ୍ଡ ଜିତିଗଲେ।
ଶୁଣ, ଚୁପ୍ କରି ବସ, ବେଶୀ ଏକ୍ସାଇଟମେଣ୍ଟ ଦେଖାଅନି। ମୁଁ ଆଗରୁ କହିଥିଲି ନା ଆମେ ଜିତିବା, ବସ।
ଦେଖିଲ ତ, ତମ ଗେହ୍ଲି ବୋଉ ମୋ ମନକୁ ହରେଇ ଦେଲା।
ମଧୁ, ତମେ ତ ଏବେ କହିଲ ମୋ ବିଷୟରେ ସବୁ କିଛି ଜାଣିଛ ବୋଲି। ଯେତେବେଳେ ମୁଁ ଆନ୍ସର୍ ଦେଲି, ତମେ ମୋ ଆନ୍ସର୍କୁ ଠିକ୍ ବୋଲି କହିଲନି। ମୁଁ ଭାବିଲି ତମର ହାଇ ଫାଇ ମେଣ୍ଟାଲିଟି, ଇଲିଶି ମାଛ ତମକୁ ବହୁତ ପସନ୍ଦ ଥିବ, କିନ୍ତୁ ନାଇଁ, ତମକୁ ତ ଚୁନା ମାଛ ପସନ୍ଦ। ହଉ ଠିକ୍ ଅଛି, ତମକୁ କିଛି କଥା କହିକି ଲାଭ ନାହିଁ, ଚାଲ।
Thank you madam, thank you sir.
ନିଅ, ଏଇଟା ଧର ତମର।
ଦିଅନ୍ତୁ। So guys, give him a big round of applause.
ଦେଖିଲ ତ ରୂପାଲି ଦିଦି, ଭାଉଜ କେମିତି ଠିକ୍ ସମୟରେ ନାଚିଲେ। କିନ୍ତୁ ପଣା ସଂକ୍ରାନ୍ତି ଦିନ, ସେଦିନ ସେ କ'ଣ କହୁଥିଲେ? ଭରଦ୍ୱାଜ ପରିବାର ବୋହୂମାନେ ନାଚନ୍ତିନି। ତାହେଲେ ଏଇନେ କେମିତି ନାଚିଲେ? ଅତି ଗୋଟେ।
ଶ୍ରୁତି, ତମେ ଶୀତଲଙ୍କ ଫେସ୍ ଦେଖିନ, ଶୁଖେଇକି କଳା କାଠ ପଡ଼ିଯାଇଥିଲା। ମତେ ଲାଗୁଛି ତାଙ୍କର ବି ଏମିତି ଡ୍ୟାନ୍ସ କରିବାକୁ ଇଚ୍ଛା ଥିଲା।
ତ ବର୍ତ୍ତମାନ ଆମେ ଷ୍ଟେଜ ଉପରୁ ଡାକିବା ଆମର ଫାଇନାଲ ରାଉଣ୍ଡର ଯୋଡ଼ିମାନଙ୍କୁ, ସ୍ୱୟଂ ଭରଦ୍ୱାଜ ଏବଂ ଭାରତୀ ଭରଦ୍ୱାଜ, ତାଙ୍କ ସହିତ ମଧୁ ଭରଦ୍ୱାଜ ଏବଂ ମାନସ ଭରଦ୍ୱାଜ। ତ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର।
ବର୍ତ୍ତମାନ ମୁଁ ଆପଣ ଦୁଇ ଯୋଡ଼ିଙ୍କୁ ଗେମ୍ର ରୁଲ୍ସ ବୁଝେଇ ଦେଉଛି। ଆପଣଙ୍କ ମୁଣ୍ଡ ଉପରେ ଟଙ୍ଗା ହୋଇଛି ବେଲୁନ। ଗେମ୍ ହେଉଛି ନିଜେ ନିଜ ସ୍ତ୍ରୀଙ୍କୁ ଉଠେଇବେ ଆଉ ସ୍ତ୍ରୀମାନେ ବେଲୁନ ଫୁଟେଇବେ। ଆପଣଙ୍କୁ ଦିଆଯିବ 30 ସେକେଣ୍ଡର ସମୟ, ଆଉ ସେଇ 30 ସେକେଣ୍ଡ ଭିତରେ ଯିଏ ଅଧିକ ବେଲୁନ ଫୁଟେଇବେ ସିଏ ହେବେ ଆମର ଏଇ ରାଉଣ୍ଡର ବିଜେତା। ତ କ'ଣ କହୁଛନ୍ତି, ଆପଣ ଦୁଇ ଜଣ ରେଡି ତ?
ହ୍ୟାଲୋ, ଇଏ କି ଖେଳ? ସମସ୍ତଙ୍କ ଆଗରେ ମୋ ମନ ପୁଣି ସେଇଟାକୁ ଉଠେଇବ। ଛି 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 ଛି।
କ'ଣ ହେଲା ସେଠୁ? ଆରେ ସ୍ୱୟଂ ବି ତ ତା ସ୍ତ୍ରୀକୁ ଉଠେଇବ ନା। ଭାଗ୍ୟ ଭଲ ଆମେ ରାଉଣ୍ଡକୁ ଯାଇନେ, ନହେଲେ ତମକୁ ଉଠଉ ଉଠଉ ମୋ ପ୍ରାଣଟା ବାହାରି ଯାଇଥାନ୍ତା।
ମୁଁ କ'ଣ ହାତୀ?
ମାଇ ହାତୀକୁ ହାତୀ କହନ୍ତି?
ହଁ, ରେଡି ରେଡି।
ଶୁଣ, ମତେ ଭଲସେ ଟେକିବ, ବୁଝିଲ? ଜମା ବି ପକେଇବନି। ମତେ ଫାର୍ଷ୍ଟ ପ୍ରାଇଜଟା ଜିତିବାର ଅଛି। ହଁ।
ଆଉ ଫାର୍ଷ୍ଟ ପ୍ରାଇଜ୍ ମାନସକୁ ଦେଖୁଛ ତ, ସେ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ମୋର ବଳ ବୟସ ଗଲାଣି, ମୁଁ ଯଦି ଟେକିଲା ବେଳେ ହଠାତ୍ ପକେଇ ଦିଏ ତାପରେ କ'ଣ ଅବସ୍ଥା ହେବ?
ଆଉ ତୁମେ ଏମିତି କଥା କହିପାରିବନି। ତମେ ମତେ ଭଲସେ ଟେକି, ମୁଁ ସବୁତକ ବେଲୁନ ଫଟେଇବି।
ସବୁ ଫଟେଇ ଦେବ?
ହଁ।
ହଉ।
ତମେ କ'ଣ ମତେ ଛାଡ଼ିଦେବ?
ଛାଡ଼ିଦେବି? କ'ଣ ପାଇଁ ଛାଡ଼ିଦେବି?
ଆଚ୍ଛା, ତମେ ଖେଳ ବୁଝିପାରିଲ ତ? ତମକୁ ମତେ ଉଠେଇବାକୁ ପଡ଼ିବ, ସେ ପୁଣି ସମସ୍ତଙ୍କ ସାମ୍ନାରେ।
ହଁ, ସମସ୍ତେ ଥାଆନ୍ତୁ, ସେଥିରେ ଅସୁବିଧା କ'ଣ? ବଡ଼ ଭାଇ ବି ତ ବଡ଼ ଭାଉଜଙ୍କୁ ଉଠେଇବେ ନା, ଏଇଟା ତ ଗୋଟେ ଗେମ୍। ତ ମୁଁ କେମିତି ତମକୁ ଛାଡ଼ିଦେବି?
ହଁ, ବୁଝିଲି ଯେ, କିନ୍ତୁ ଏବେ ତ ଉଠେଇଦେବ, କିନ୍ତୁ ନେକ୍ସଟ ରାଉଣ୍ଡ ଘର ଭିତରେ ହବ, ଷ୍ଟେଜ୍ ଉପରେ ନାହିଁ। ସେତେବେଳେ ସମ୍ଭାଳି ପାରିବ ତ?
ମଧୁ, ତମେ ଏସବୁ କଥା ମୋ ମାଆଙ୍କୁ ଇଣ୍ଡିକେଟ୍ କରି କହୁଛ ନା? ହଁ, ଦେଖିଲ ତ ମୋ ମାଆ କେମିତି ଷ୍ଟେଜ୍ ଉପରେ ପରଫର୍ମାନ୍ସ ଦେଲେ। ଶୁଣ, ତମେ ସବୁ କଥାରେ ନା ମୋ ମାଆଙ୍କୁ କେମିତି ଭୁଲ ବୁଝନି, ମୋ ମାଆ ବହୁତ ଭଲ।
ଓକେ, ତ ଲେଟ୍ ନ କରି ଆରମ୍ଭ କରିବା। ଆପଣ ଦୁଇ ଜଣ ରେଡି ତ?
ରେଡି।
ଓକେ, ତ ରେଡି, ଷ୍ଟେଡି, ଗୋ।
ଆକ୍ସନ୍। ମାଲୋ।
ଅପା, ଜଲ୍ଦି ଜଲ୍ଦି ବଲୁନ ଫୁଟା, ଜଲ୍ଦି ଜଲ୍ଦି।
ଆଲୋ ଭାରତୀ, ଭଲ କି ଫୁଟା ଫୁଟା।
ହବ ହବ ମଧୁ, କଣ୍ଟିନ୍ୟୁ କଣ୍ଟିନ୍ୟୁ। ଆରେ ଜଲ୍ଦି ଜଲ୍ଦି କର।
ଜଲ୍ଦି।
ଜିଜୁ, ତାକୁ ଭଲସେ ଟେକିକି ଧର। ମାମା, ବେଲୁନ ଫୁଟାଅ, ଭଲକି ଟେକ, ଭଲକି ଟେକ।
ଉଠା ସବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।